ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଆମର୍ ତରଫରୁ କାଣା, ମିଷ୍ଟର ତ ସିଆଡ଼େ ଯାଇଛନ୍, ବହୁତ ଜଲ୍ଦି ଆସବେ। ତ ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତ କିଏ କିଏ କେନ୍ କେନ୍ କେ ରଥଯାତ୍ରା ଦେଖି ଯାଏସ, କମେଣ୍ଟରେ ଜଣାବ ମତେ। ମୁଇଁ ତ ସବୁଥର ମୋର୍ ମାମୁଁ ଗାଁ ମହିମୁଣ୍ଡା ଯାଏସିଁ, ଲେକିନ୍ ବିହା ହେଲା ଦିନୁ ଏଇଟା ପୁରା 5 ବର୍ଷ ହେଲାନ ଆର୍ ନି ଯିବାର୍ନ। ତ ଆରୁ ଛୁଆ ପୁତା ହେଲେ ଛୁଆ ଯୋଉ ରଥ ଦେଖି ତ ସେଟା କେତେ ହେଇଗଲାନ, ନିଜେ ଯାଉଁ କି ନି ଯାଉଁ। ଆଉ ଏଇଟା ମିଷ୍ଟର ଆଜି କାମ ଯିବେ କି ନି ଯେ କହି ନି ପାରେ, ଲେକିନ୍ ତୁନ୍ ତୁନା ଟିକେ ରାନ୍ଧି ଦେଇଛେଁ, ଇହାଦେ ଭାତ ଖାଇକରି ଯିମି ବୋଲୁଛନ୍। ତ ରଥଯାତ୍ରାଟା ଛୁଟି କରବ କି କେନ୍ତା ହୋ?
ସେଆଡ଼ୁ କଲା।
ତ ଗାଁରେ ଗୋଟେ ଠିକାଦାର ଅଛନ୍, ତାକର୍ ସାଙ୍ଗେ ଯାଏସନ୍, ଇହାଦେ ୱେରିଂ କାମ ଯାଏସନ୍। ତ 6 ମାସ ତ ବସିକରି ଘରେ ଆରାମସେ ପଇସା କମାସନ୍। କାର୍ଡ଼ ଛପା, ସୋଲ୍ କଟିଂ, ହେନ୍ତା ମ୍ୟାରେଜ୍ରଟା ଲେଖା ଲୁଖି ସବୁଆଡ଼ୁ ପୁରା ଆଡ଼ଜଷ୍ଟ ହେଇଯାଏସି, ମେଣ୍ଟେନାନ୍ସ ବଢ଼ିଆ ହେସି। ଆଉ ଇହାଦେ 6 ମାସ ସେଇଟା ତ ଗାଁ ଗହଲିରେ ତ ବିଲକୁଲ ବିହା ନି ଲାଗେ। ଆଉ ଟାଉନେ ବି ହେତ୍କି କେନ ବିହା ଲାଗ୍ସି, 6 ମାସ ପରେ ଯାକରୁ ଫେନ୍ ଜାନୁଆରୀ ଫେବୃଆରୀରୁ ଷ୍ଟାର୍ଟିଂ ହେବା। ତ ଏଇଟା ଇହାଦେ ୱେରିଂ କାମ ଯାଏସନ୍, ତାପରେ ଏଇଟା ସପ୍ତେ ହେଲା ଯାଉଛନ୍। ତ ଆଜି ଛୁଟି କରବ ବୋଇଲେ, ଲେକିନ୍ ନାଇଁ, ବେଲେ ହେଲେ କର୍ମା ବୋଲଛନ୍। ତ ରଥଯାତ୍ରା ଦିନେ ତ ହେନ୍ତା କିଛି ନି କରୁଁ କହ ତ, ଦଶମୀକେ ଯାକର କାଣା ଟିକେ ଛନାଛୁନି କରସି ମୁଇଁ। ଆଉ ଏଇଟା ସକାଲୁ ଉଠିନି ଆଉ ପହେଲା ଗାଧି ଗୁଧା କରିକିନି ଏଇଟା ମୁଇଁ ଟିକେ ରନ୍ଧାବଢ଼ା କରସି ସବୁଦିନେ ଯେନ୍ତାକି। ଆଉ ବାବୁ ହେଟା ଟ୍ୟୁସନ୍ ଯାଇଛେ। ତ ଆଜିର ଭିଡ଼ିଓ ଚାଲ କଣ୍ଟିନ୍ୟୁ କର୍ମା। ଆଉ ବ୍ଲଗିଂଟା କାଣା କି ପୁରା ରେଗୁଲାର ଛାଡ଼ି ନି ହେବାର୍ ବାବୁ, କେନ୍ତା କି ଲୋକ୍ ଡେଲି ବନେଇ ବନେଇ ଛାଡୁଛନ୍ ଯେ ମୁଇଁ ତ ଧନ୍ୟବାଦ ଦେସି। ଆମରଟା କେତେ ଦିନ ହେଲାନ ଏଇଟା?
ହେଇଗଲା, 5-7 ଦିନ ହେଇଗଲା ନା।
ହଁ, ତ ଆମେ ହେନ୍ତା କଣ୍ଟିନ୍ୟୁ ଛାଡ଼ି ନି ପାରବାର୍, ଲେକିନ୍ କଣ୍ଟିନ୍ୟୁ ଛାଡ଼ି ପାରଲେ ଭଲ୍ କହ ତ, ଯେହେତୁ ମନିଟାଇଜେସନ୍ ହେଲାନ, ଛାଡ଼ବାର୍ କଥା, ଲେକିନ୍ କାଁ କର୍ମା, ନି ହଉଛେ। ତାକୁ କହେସି କାମ୍ କରିଗଲା ବେଲେ ବ୍ଲଗିଂଟେ କରି କରି ଯ ବୋଲସି, ଲେକିନ୍ ନାଇଁ, ତାକର୍ ଦ୍ୱାରା ନି ହୁଏ। ସେମାନେ ଘରର୍ ବ୍ଲଗିଂ କର୍ମା, ଘରେ ଏକା ଭଲ୍ ଲାଗ୍ସି କହେସନ୍। ତ ଚାଲ ଆଜିର ଭିଡ଼ିଓ
ଫ୍ୟାମିଲି ବ୍ଲଗ ହିସାବରେ ହେବା ନା।
ତ ଚାଲ କଣ୍ଟିନ୍ୟୁ କର ଆଜିର ଭିଡ଼ିଓଟା। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବ, ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆରୁ ସବସ୍କ୍ରାଇବ୍ କରିଦେବେ।
ଇଏ ଦେଖ, ଖାଇବାର୍ ନି ଆରୁ। ନାଇଁ, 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 ରୁଷି। ଫାଲତୁ ହଉଛି ଟିକେ। ମଜାକ କରୁଛେ। ଚାଲ, ଚାଲ, ଭାତ ଖାଇବୁ, ଚାଲ। ଭାତ ଖାଇମା ଯୋ।
ବାପା ନାଇଁ ଖାଏ, ବାପା ଗୋ, ବାପା ନାଇଁ ଖାଏ।
ଯୋ, ଯୋ, ଯୋ। ଭାତ ଖାଇମା ଯୋ। ଚାଲ ବୋ।
ଟିଭି ଲଗା ଦିଅ।
ଚାଲ, ଚାଲ। ଭାତ ଖାଇ ଚାଲ।
ଟିଭି ଲଗା ଦେ ନା ତ ଲାତେ।
ଟିଭି ପଛେ ଦେଖବ, ପହଲା ଭାତ ଖାଇବ, ଚାଲ।
ନାଇଁ, ନାଇଁ।
ଏ, କାଁ ଭୁରକୁଟି ମନେ କରୁଛୁ ତୁଇ? ଅଣ୍ଟା ଗୋଟେ ଭାଙ୍ଗି ଯିବାରେ ବାରେ। ଓ ଆଗୋ ଯୋଗ ମାଷ୍ଟର। ଯୋଗ ଶିଖଉଛେ। କେନ୍ତା? ଏ ବୁଆ ଗୋ। ଆମେ ନାଇଁ ପାରୁ ବୁଆ। ଚାଲ, ଚାଲ, ଖାଇ ଚାଲ। ଇଏ ବୁଆ। ତାର ଜମ୍ପ ମାରି ଦଉଛି। ଓହୋ ରେ। ଚାଲ, ଭାତ ଖାଇ ଚାଲ। ତାର ସବୁ ପଲଟି ଟାଇପ୍ ଶିଖିଦେଲୁ ନା ବୋଲ ତୁଇ।
କେନ୍ତା କରୁଛେ ଜାନିଛ? ଇ ଗୁଡ଼କେ ଡାଇରେକ୍ଟ ଏନ୍ତା କରି କରି ମୁଡ୍ ଆଡ଼ୁ କରି ଏନ୍ତା ଏନ୍ତା କରି।
ଟିଭି ଲଗା ଦେ। ଟିଭି ଲଗା ଦେ।
ଟିଭି ଲଗାମା ଅଛେନ୍।
ତ ଏଇଟା କିନି ଛକ୍ ତକ୍ ଯାଇଥିଲେ ନ, ଆଉ ଆଜି ଛୁଟି ହେଇଗଲା, ତ ପଲେଇ ଆସିଲେ ଘରକେ। ଆଉ ଏଇଟା ଗାଧି ଗୁଧା କରିକିନି ଖାନା ପିନା ଏଇଟା ଚାଲିଲାନ। ତ ଆଜି ଏଇଟା ଦାଏଲ୍, ଲିଆ ବରି, ଆଲୁ ପୁଟଲ ଆଉ ଏଇଟା କାଣା ଗା ଟିକେ ଆଚାର ଏଟା ତାହାକୁ ଦେଇଛେଁ। ତ ଏଇଟା ଖାଉଛନ୍, ଆଉ ଆମେ ବି ଇହାଦେ ବାବୁର୍ ସାଙ୍ଗେ ଖାଏମୁ। ତ ମୁଇଁ ଇହାଦେ ଭିତରର୍ କ୍ୱାର୍ଟରକେ ନେମି ଏଇଟା ମୋର୍ ଭାତ୍। ତ ଏଇଟା ବାବୁକେ ମୁଇଁ ବହରେଇ ଦଉଛେଁ, ଇହାଦେ ଦେଖିଯିବେ ରଥଯାତ୍ରା। ଆମର୍ ଗାଁ ପାଖେ ହେସି ଗୁଟେ ସାଉଁତପୁର ଗାଁ ବୋଲିକରି ଅଛେ, ତ ସେଠାନ୍କେ ଯିବେ ଇହାଦେ। ସବୁଥର ଯାଏସି ସାଉଁତପୁରକେ ଏକା ବାବୁ। ତା ଦାଦା ସାଙ୍ଗେ ଯାଏସି, ତା ଦାଦା ତ ନେଇନ ଏଥର, ତ ତାର୍ ବାପା ନେବେ, ଦେଖିକରି ଆନବେ। ଆଉ ଏଇଟା ମୁଇଁ ରେଡ଼ି କରି ଦଉଛେଁ, ତ ଯିବେ ଇହାଦେ।
ତ ଆମେ ରେଡ଼ି, ଏଥର ରଥଯାତ୍ରା ଦେଖି ଯିମା।
ଏ ଛୁଆମାନେ, ତମେ ନି ଯାଅ ଗାଁରେ ଦେଖି? ଆଁ?
ଆମକେ ହେନ୍ତା ମନ ନି ବଲ୍।
ବୁଢ଼ା ହେଇଥ, ବୁଢ଼ା ହେଇଥ। ଏ କୁଥୁଲ, ନି ଯାଉ କେଁ ଯାତ୍ରା ଦେଖି? ଇଏ ବୁଆ। କହିଗଲା ନା ତାର ବାପାକେ।
ତ ଅଲରେଡ଼ି ଆମେ ଏଟା ଯାତ୍ରା ଦେଖି ପଲେଇ ଆସିଲୁନ। ଦେଖି ପାରୁଥିବେ କେଡ଼େ ମେଘଟେ ଆସିଲାନ, ପୁରା ବର୍ଷା ହେବାର ମାନେ ଏଇଟା ଅଛେ। ତ ବହୁତ ବର୍ଷା ହେଇପାରେ ଏଛେନ୍। ତ ବାଦଲିଆ ପାଗ ରଖିଛେ। ତ ଆମେ ଏଟା ବାବୁର ସାଙ୍ଗେ ହୋଟେଲକେ ପଲେଇ ଆଇଲୁ। ତ ସେ ଖାଇମି ବାପା କାଣା ବଏଲା, ଏନ୍ତା ଆମେ ଏଟା ହୋଟେଲକେ ଭାଗି ଆସ୍ନୁ।
ତ ଏଇଟା ଆମର ବାବୁ ବର୍ତ୍ତମାନ ଖାଇସାରିଲା ପରେ ଏଇଟା ଦେଖିପାରୁଥିବ ଥଣ୍ଡା ପିଉଛେ। କାଁ କର୍ମା, ବର୍ଷା ଦିନେ ବି ତାକେ ଥଣ୍ଡା ପିଇବାର୍ ଲାଗି ଇଚ୍ଛା ଲାଗୁଛେ। ତ ବର୍ଷା ବନ୍ଦ ହେଇଗଲା, ତ ଆମେ ମନ୍ଦିର ଆଡ଼େ ପଲେଇ ଆସ୍ନୁ। ଆଉ ଏବେ ଏଇଟା ରଥ ଟାଣବାର୍ ଆରମ୍ଭ କରିଦେଲେନ। ବର୍ଷାର ଲାଗି ଟିକେ ଲୋକମାନେ ଟିକେ ଖାଲି ଖାଲି ଲାଗୁଛେ, ଏତେ ନାଇଁ ଆସବାର୍ ବୋଧେ ଲାଗୁଛେ। ବାକି ନାଇଁ ହେଲେ ବହୁତ ଭିଡ଼ ହେସନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ଆମେ ତ ଆମର୍ ଗାଁ ପାଖେ ଏକା, ତ ଆମେ ଇନକେ ଏକା ସବୁଥର ଦେଖି ଆସୁ। ତ ଏଇଟା ହଉଛେ ସାଉନ୍ତପୁର ଜଗନ୍ନାଥ ମନ୍ଦିର। ତ ଉପରକେ ଯିମା, ଦେଖାମା ଆପଣମାନଙ୍କୁ କେନ୍ତା କାଣା ଅଛି ସବୁ। ତ ଆଉ ଏଇଟା ଦେଖିପାରୁଥିବ, ଆମର୍ ଗାଁର ଏଇଟା ଛୁଆମାନେ କୀର୍ତ୍ତନ ନାଚି ଆସିଛନ୍। ତ ବର୍ଷା ଲାଗି ଟିକେ ମାନେ ଏଇଟା ହେଇନି ପାରବାର୍, ତ ମାନେ ଅଟକିଛନ୍ ଏବେ। ତ ବର୍ଷା ଛାଡ଼ଲେ ବୋଧେ କୀର୍ତ୍ତନ ନାଚିବେ। ତ ଦେଖିପାରୁଥିବ, ଏଇଟା ଗୁରୁ ଏଇଟା। ତ ଉପରକେ ଯିମା ଏଛେନ୍ ବର୍ତ୍ତମାନ ମନ୍ଦିର ଉପରକେ। ତ ଭଗବାନ ତ ନେଇନ, ତଲକେ ଆନିଛନ୍ ମହାପ୍ରଭୁକେ। ତ ଦେଖିକିରି ଯେନ୍ଟା ଅଛି ଦେଖିକିରି ବୁଲି ବୁଲାକିରି ଆସ୍ମା। ଚାଲ। ପାଏନ୍ ବର୍ଷା ହେଇଯାଇଛେ ସବୁଆଡ଼େ। ଚାଲ, ଘରେ କିନ୍ଦ୍ରେ ଦେମା, ଚାଲ। ଚାଲ, ଆଗକେ ଚାଲ। ଆଡ଼େ ଇଆଡ଼ୁ ଚାଲ, କିନ୍ଦ୍ରି ଯିମା, ଚାଲ, ତଲକେ ଯିମା, ତଲେ କରବୁ। କଲେ କଲେ ହଟି ଯିବୁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ତ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ନମସ୍କାର, ଜୁହାର।